କ୍ଷେତ୍ର ପରେ ନିଯୁକ୍ତି ସୃଷ୍ଟିରେ କ୍ଷୁଦ୍ର, ଲଘୁ ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଗ୍ରାମାଞ୍ଚଳରେ ଏମ୍ଏସ୍ଏମ୍ଇ ସ୍ଥାନୀୟ ଅର୍ଥନୀତିକୁ ସୁଦୃଢ଼ କରିବା ସହ ରାଜ୍ୟ ଓ ଦେଶର ଜିଡିପି ବୃଦ୍ଧିରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ରଖୁଛି। ଏହି କ୍ଷେତ୍ରକୁ ଡିଜିଟାଲ ପ୍ଲାଟଫର୍ମ ସହ ଯୋଡ଼ି ବିଶ୍ୱ ବଜାରରେ ଉତ୍ପାଦିତ ସାମଗ୍ରୀର ବିପଣନ ବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଶନିବାର ଆନ୍ତର୍ଜାତିକ ଏମ୍ଏସ୍ଏମ୍ଇ ଦିବସ ଅବସରରେ ପାରାଦୀପ ଇଫ୍କୋ ପରିସରରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଓ କ୍ଷୁଦ୍ର ଶିଳ୍ପ ବିଭାଗର ମିଳିତ ସହଯୋଗରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ଇଫ୍କୋ ୟୁନିଟ୍ ମୁଖ୍ୟ ପି.କେ. ମହାପାତ୍ର ଓ ଏମ୍ଏସ୍ଏମ୍ଇ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ମହିଳା ଉଦ୍ୟୋଗୀ ଏଥିରେ ଯୋଗ ଦେଇଥିଲେ।
आज जो यह एनएसआईसी द्वारा आयोजित इंटरनेशनल एमएसएमई डे पे कार्यक्रम हुआ, इसका फोकस जो था यह मुख्यतः मिनिस्ट्री ऑफ एमएसएमई के नए कार्यक्रम टीम इनिशिएटिव पे था, जिसका उद्देश्य यह था कि हम अवेयरनेस क्रिएट करें और जो ये स्कीम है मिनिस्ट्री ऑफ एमएसएमई की, जिसका nodal agency National Small Industries Corporation है, वो जो योजना है उसकी विस्तृत जानकारी उद्यमियों को दी जाए। और प्रेस के माध्यम से भी हम चाहते हैं कि इस योजना की जानकारी दूर दराज के क्षेत्रों में फैले, जिससे कि जो मार्केटिंग की मुख्य समस्या, हम जानते हैं कि मार्केटिंग एक मुख्य समस्या है एमएसएमई के लिए, माइक्रो, स्मॉल और मीडियम एंटरप्राइजेस के लिए, तो उनकी यह जो ज़रूरत है उनके ग्रोथ के लिए, उनके विकास के लिए, उसकी भरपाई की जा सके इस डिजिटल प्लेटफॉर्म जो ओएनडीसी नेटवर्क पर ला के उन्हें दिया जाएगा, इसके माध्यम से किया जाएगा। और जो आवश्यक सब्सिडी है इस स्कीम के तहत, वो उन्हें प्रदान की जाएगी ताकि वो पूरे देश में अपने उत्पाद और सेवाओं का विस्तार कर सकें।
ଏହି ଅବସରରେ କ୍ଷୁଦ୍ର ଶିଳ୍ପ ବିଭାଗର ଜୋନାଲ ମ୍ୟାନେଜର ମନୋଜ ମୋହନ ସିହ୍ନା କହିଥିଲେ ଯେ ଉଦ୍ୟୋଗୀମାନଙ୍କୁ ନିଜ ଉତ୍ପାଦିତ ସାମଗ୍ରୀକୁ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ିବା, ଅନଲାଇନ୍ ମାଧ୍ୟମରେ ବିକ୍ରୟ କରିବା ଏବଂ କେନ୍ଦ୍ର ସରକାରଙ୍କ ଓଏନ୍ଡିସି ପ୍ଲାଟଫର୍ମରେ ନିଃଶୁଳ୍କ ଭାବେ ପଞ୍ଜୀକରଣ କରି ଉତ୍ପାଦ ସାମଗ୍ରୀ ଅପଲୋଡ କରିବା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା।
ପ୍ରଥମେ ଇଣ୍ଟରନ୍ୟାସନାଲ ଏମ୍ଏସ୍ଏମ୍ଇ ଡେ ପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ଗୌରବମୟ ଦିନରେ ଏନ୍ଏସ୍ଆଇସି ୱାର୍ଲଡ ଟ୍ରେଡ୍ ସେଣ୍ଟରର ଭୁବନେଶ୍ୱର ଶାଖାର ମିଳିତ ଆନୁକୂଲ୍ୟରେ ଇଫ୍କୋଠାରେ ଆୟୋଜିତ ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ବିଭିନ୍ନ ଏମ୍ଏସ୍ଏମ୍ଇ ମାନଙ୍କୁ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଏଠି ଆମନ୍ତ୍ରଣ କରି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। କାରଣ ଏମ୍ଏସ୍ଏମ୍ଇ ଆମ ରାଜ୍ୟ ତଥା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାଏ। ଆମର ଜିଡିପିରେ ଦେଖନ୍ତୁ, ଏକ୍ସପୋର୍ଟରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏମ୍ଏସ୍ଏମ୍ଇର ରହିଛି। ଏବଂ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ର ପରେ ବୃହତ୍ ନିଯୁକ୍ତି କ୍ଷେତ୍ର ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ତ ଏମ୍ଏସ୍ଏମ୍ଇର ଆହୁରି କିଭଳି ଭାବରେ ଅଭିବୃଦ୍ଧି ହେବ, ତା ପାଇଁ ଇଏ ଆୱାରନେସ୍ କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ କିଭଳି ଭାବରେ ଏମ୍ଏସ୍ଏମ୍ଇ ମାନେ ସେମାନଙ୍କର ପ୍ରଡ଼କ୍ଟକୁ ବିଭିନ୍ନ ସ୍ଥାନରେ ବ୍ୟବସାୟ କରିପାରିବେ, ତା ଉପରେ ଆୱାରନେସ୍ ଥିଲା। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଇଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଇ କମର୍ସ କଥା ହେଉ, ପିଏମ୍ଇଜିପି ସ୍କିମ୍ ହେଉ କିମ୍ବା ର୍ୟାମ୍ପ ସ୍କିମ୍ ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟରେ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେବା କଥା ହେଉ, ଏସ୍ଜିଏସ୍ଟି ରିଇମ୍ବର୍ସମେଣ୍ଟ କଥା ହେଉ କିମ୍ବା ଅନ୍ୟାନ୍ୟ ବହୁତ ସୁବିଧା ଯୋଗାଇ ଦେଉଛୁ, କିଭଳି ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ଅଭିବୃଦ୍ଧି ହେବ ଏବଂ ବିଶେଷ କରି ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ କରାଇବା ପାଇଁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏହାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ପୂରା କରିବା ପାଇଁ ଆଜି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ଏନ୍ଏସ୍ଆଇସିର ଯେଉଁ ମିଳିତ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସେହିପରି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ ଯେ ଏମ୍ଏସ୍ଏମ୍ଇ କ୍ଷେତ୍ର ରାଜ୍ୟର ଅର୍ଥନୀତି ଓ ନିଯୁକ୍ତି ସୃଷ୍ଟିର ମୁଖ୍ୟ ଆଧାର। ସରକାର ଡିଜିଟାଲ ବଜାର ବ୍ୟବସ୍ଥା ସହ ଉଦ୍ୟୋଗୀମାନଙ୍କୁ ସଂଯୋଗ କରି ସେମାନଙ୍କ ବ୍ୟବସାୟ ବିସ୍ତାର ପାଇଁ ପଦକ୍ଷେପ ନେଉଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା TV 24x7।